ସାଙ୍ଗମାନେ, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ରାତି 4ଟାରୁ ନ ଉଠିଲେ ତ ନ ଚଳେ। ଭାଇଙ୍କ ପାଇଁ ରୁଟି ଟିକେ, ଭଜା ଟିକେ, ଚା ଟିକେ, ଏମିତି ତ। ଆଉ ଗାଈ ବାଛୁରୀ ଧନ୍ଦା ଆପଣମାନେ ତ ସବୁ ଦେଖୁଥିବେ, ଜାଣୁଥିବେ। ବ୍ଲଗ୍ ଦେଖିକି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ତ କ'ଣ କରିବା, ନ ଉଠିଲେ ନ ଚଳେ, ନ କଲେ ନ ଚଳେ। ତ କର୍ମ ହିଁ ଭଗବାନ। ତ କର୍ମ ଆଗ କରି ଚାଲ, ତ ଫଳକୁ ଆଶା କରିବା ପଛରେ। ତ ଏମିତି ହେଉଛି କଥା, ଏମିତିକା କଥା ସାଙ୍ଗମାନେ। କାଲି ଭିଡ଼ିଓଟା ଦେଇଥିଲି ଆମ ମୋ କେଶ ଉପରେ। ତ ସମସ୍ତଙ୍କର ଏବେ ବର୍ତ୍ତମାନ ଖାଲି ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଯାଉଛି। ତ ଛୋଟଠୁ ବଡ଼ ଯାକେ ଚୁଟି ଉପୁଡ଼ିବା। ତ ଭାଇ ଯାଇସାରିଲେ, ଖାଇକି ଯାଇସାରିଲା ପରେ ସାଙ୍ଗମାନେ, କାଲି ଭିଡ଼ିଓଟା ଲେଟ୍ରେ କ'ଣ ପାଇଁ ଗଲା? ଖାଇକି ଯାଇସାରିଲା ପରେ ମୁଁ ତ ତେଲଟା, କେଶ ପାଇଁ ତେଲଟା ତିଆରି କଲି। ତିଆରି କରିକି ଭିଡ଼ିଓ ଛାଡ଼ିଲା ବେଳକୁ ସାଙ୍ଗମାନେ ଲେଟ୍ ଲାଟ୍ ହେଇଗଲା। ତ ଆଉ କ'ଣ କରିବା ଯେହେତୁ, ତ ସେମିତିକା ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭାଇ ଭଉଣୀମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ସମସ୍ତଙ୍କୁ ତ କହୁଛି, ଆପଣମାନଙ୍କୁ ବି କହୁଛି। ତ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କଲେ ମୁଁ ଯାଇ ଆଗକୁ ଯାଇପାରିବି। ତ ହଉ, ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ଶୁକ୍ରବାର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ କିଛି ହିଁ ସୁସ୍ଥ ନାହିଁ, ଖାଲି ସବୁବେଳେ ମେଡ଼ିସିନ ଖାଉଛି। ଆପଣମାନଙ୍କୁ ସାଙ୍ଗମାନେ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଦେଖନ୍ତୁ କେମିତିକା କୁହୁଡ଼ି। ତ ମାସେ ହେଇଗଲାଣି ସାଙ୍ଗମାନେ, ଅନୁଗୁଳରେ କୁହୁଡ଼ି ଟୋଟାଲ ଛାଡ଼ିବାର ନାଁ ନେଉନି। ତ ଆପଣମାନେ ଦେଖନ୍ତୁ, କୁହୁଡ଼ିକୁ ଏନ୍ଜୟ କରନ୍ତୁ। କେହି କେହି ତ କହୁଥିବେ ମିଛ କଥା। ନାହିଁ ଆଜ୍ଞା, ସତ କଥା ପୁରାଟା। କିରାଗି ଯେଉଁ ଅନୁଗୁଳରେ ଯେଉଁ କୁହୁଡ଼ି, କ୍ୟାଁ କହୁଛ, ଦେହ ପା ତ ସମସ୍ତଙ୍କର ସାଙ୍ଗମାନେ ପୁରା ଅସୁସ୍ଥ। ମୋର ବୋଲି ନାହିଁ, ସମସ୍ତଙ୍କର। ଦେଖନ୍ତୁ କେତେ ସାରା କୁହୁଡ଼ି। ଏମିତି ଜୀବନ ଦେଲ ମୋତେ କାହିଁ, ସକାଳୁ ରାତି 4ଟାରୁ ମୁଁ ଉଠିକି ଚୁଲିରେ ରୋଷେଇ କରିବା ପାଇଁ। କୁହୁଡ଼ିରେ ବାଟ ଘାଟ ମୋତେ ଆଉ ଦେଖାଯାଉ ନାହିଁ। ଏମିତି ଜୀବନ ଦେଲ ମୋତେ କାହିଁ। ନାଇଁ। ଗୋଟେ ମାନେ ଯେତିକି ଟାଇମ୍ ମାନେ ହେଇଗଲାଣି ଆସିକି ମାନେ 9ଟା ପାଖେଇଲାଣି, କିନ୍ତୁ କୁହୁଡ଼ି ଛାଡ଼ିବାର ପୁରା ନାଁ ନେଉନି। ତ ଦେଖନ୍ତୁ ସାଙ୍ଗମାନେ, ବାଛୁରିକି ରୁଟି ଦେବି, ଚାଲନ୍ତୁ ଏବେ। ତ ସାଙ୍ଗମାନେ, ଆଜି ଆମେ କରିବା ଲୁଣି ଶୁଖୁଆରେ ଗୋଟେ ବଢ଼ିଆ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି ଲୁଣି ଶୁଖୁଆ ଆଉ ଟମାଟରରେ। ଚାଲନ୍ତୁ ବନେଇବା ତରକାରୀ। ବେସର ଆଉ ଜିରା ରସୁଣ, ବେସର, ଜିରା, ରସୁଣ ବଟା। ଆସିଗଲା ଲୁଣି ଶୁଖୁଆ। ତ ଆପଣମାନେ ଦେଖନ୍ତୁ, ୟା ଦେହରେ ଲୁଣ ଟୋଟାଲ ନାହିଁ, ଖାଲି ଲୁଣିଟା। ଆଉ ଆମ ବାଡ଼ିର ଟମାଟୋ ଦୁଇଟା ଆଣିଥିଲି, ଦେଖନ୍ତୁ ଟମାଟୋ। ଦେଖନ୍ତୁ, ଆସିକି ଏଠି ମୁଁ ଚୁଲି ଲଗେଇଦେଲି। ଚୁଲି ତ ଦୂର ଦୂର ଲାଗୁଛି, ପାଣି ବି ଦେଖନ୍ତୁ ଫୁଟୁଛି। ତ ଏବେ ଆମେ ଶୁଖୁଆକୁ ଗରମ ପାଣିରେ ଛାଡ଼ିଦେବା। ଯେହେତୁ ଶୁଖୁଆର ଯାହା ମଳି ଧୂଳି ପୁରା କ୍ଲିନିଂ କ୍ଲିଅର୍ ହେଇଯିବ, କ୍ଲିନିଂ ଆଣ୍ଡ କ୍ଲିଅର୍। ତ ଦେଖନ୍ତୁ, ପରିଷ୍କାର ଭାବରେ ଆମେ ତାକୁ ଗରମ ପାଣିରେ ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଠି ପଲମ ବସିଛି। ପଲମ ବସେଇକି ଦେଖନ୍ତୁ, ଏପଟେ ଟିକେ ଶୁଖୁଆ ଟିକେ ଭାଜିଦେବା। ଦେଖନ୍ତୁ, ଟିକେ ନାକୁ ମୁଁ ତେଲ ଦେଇ ଦେଇଥିଲି, ତ ଟିକେ ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲା। ତ ତେଲ ଟିକେ ପକାଇଦେବା, ସୋରିଷ ତେଲ। ଦେଖନ୍ତୁ ଆପଣମାନେ, ମୁଁ ଟିକେ ନାକୁ ପକେଇଲି, ହେଲା। ପୁରା ଜଷ୍ଟ କହିବାକୁ ଗଲେ ବିନା ତେଲରେ ମୁଁ ରୋଷେଇ କରୁଛି। ତାର ଫୁଟଣ, କଟା ହେଇଥିବା ପିଆଜ। ଦେଖନ୍ତୁ, ଉଲିରେ ବି ତେଲ ଲାଗୁନି। ଦେଖନ୍ତୁ, ତେଜପତ୍ର ପକେଇଦେଲି। ବଟା ହେଇଥିବା ମସଲା ଟିକେ ଅଛି। ମସଲା କ'ଣ ବାଟିଛି ମୁଁ ଆପଣମାନଙ୍କୁ ତ କହିଦେଇଛି, ଜିରା, ସୋରିଷ, ରସୁଣ।
ପିଆଜ ଏବେ ଟିକେ ଲାଲ ହେଇଗଲାଣି। ତାପରେ ଆମେ କଟା ହେଇଥିବା ଟମାଟୋ। ଟମାଟର ବି ପୁରା ଫିଟିଗଲାଣି। ତ ଏବେ ଆମେ ମସଲାକୁ ଦେଇଦେବା। ଏବେ ଆମେ ପକେଇବା କିଛି ହଳଦୀ ଗୁଣ୍ଡ, ତାପରେ କିଛି ଲଙ୍କା ଗୁଣ୍ଡ। ତ ସାଙ୍ଗମାନେ, ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବା ଆମେ। ଦେଖନ୍ତୁ, ମସଲା ବି ସିଝିଗଲାଣି। ତାପରେ ଦେଇଦେବା ପାଣି। ଆପଣଙ୍କ ହିସାବରେ ଆପଣମାନେ ପାଣି ଦେଇଦେବେ। ଫକ ଫକ ଫୁଟିଲାଣି। ତ ଏବେ ଚାଲନ୍ତୁ ଆମେ ଶୁଖୁଆକୁ ପକେଇବା। ଲାଷ୍ଟ ଦେଖନ୍ତୁ, ମୁଁ ପକେଇଦେଲି ଲୁଣ। ସାଙ୍ଗମାନେ, ଆମର ବାଡ଼ିରୁ କିଛି ଧନିଆ ପତ୍ର ଆଣିଲି, ଦେଖନ୍ତୁ, ପକେଇଦେଲି। ତ ସାଙ୍ଗମାନେ, ଆମର ହେଇଗଲା ରେଡ଼ି ଅଲୁଣି ଶୁଖୁଆ ତରକାରୀ। ଆପଣଙ୍କ ପାଖରେ ଯଦି ଥିବ ମିଟ୍ ଆଉ ଗରମ ମସଲା ଗୁଣ୍ଡ, ଆପଣମାନେ ପକାଇ ପାରିବେ, କିଛି କଥା ନାହିଁ। କିନ୍ତୁ ମୋ ପାଖରେ ଥିଲା ଗରମ ମସଲା, ମୁଁ ଗରମ ମସଲା ଲାଷ୍ଟରେ ପକାଇ ଦେଉଛି। ଆପଣମାନେ ମିଟ୍ ମସଲା, ଗରମ ମସଲା ପକାଇ ପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ କିରା ପଇସା ପଡ଼ୁଛି କିରା? କିଛି ତ ପଇସା ପଡ଼ୁନି। ଆଉ ଆପଣମାନଙ୍କର ନିହାତି ସପୋର୍ଟ ଟିକେ ଦରକାର। ସପୋର୍ଟ କଲେ ଯାଇ ଆମେ ଆଗକୁ ଯାଇପାରିବୁ। ସମସ୍ତେ ତ ଆପଣମାନେ ସମସ୍ତଙ୍କୁ, ୟୁଟ୍ୟୁବର ଯେତେ ଆମର ଅଛନ୍ତି, ବଡ଼ କ'ଣ ଛୋଟ କ'ଣ, ସମସ୍ତଙ୍କର ତ ନିହାତି ସପୋର୍ଟ ଦରକାର। ସେମାନଙ୍କ ସପୋର୍ଟ ଯେମିତି କରିଛନ୍ତି, ଆମମାନଙ୍କୁ ସେମିତି ଟିକେ ସପୋର୍ଟ କରନ୍ତୁ। ଆମେ ବି ସେମିତିକା ସପୋର୍ଟ କଲେ ଯାଇକି ଆଗକୁ ଯାଇପାରିବୁ। ହଉ ସାଙ୍ଗମାନେ, ଏତେ କଥା ଲମ୍ବିବାନି। କଥା ତ ହେଉଥିଲେ ପୁରା ଯେଉଁ ଏ କୁହୁଡ଼ିରୁ ପୁରା ସକାଳ ଯାଇକି ପୁରା ସନ୍ଧ୍ୟା ହେଇଯିବ। ଆପଣମାନଙ୍କ ସହିତ କଥା ହଉ ହଉ ଦିନଟା କେତେବେଳେ ଯିବ ଜାଣିପାରିବେନି। ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖନ୍ତୁ। ଆଉ ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଉ ଭଲ ଲାଗିଛି ଯଦି ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ରଖୁଛି। ଜୟ ଜଗନ୍ନାଥ, ଲଭ୍ you.